ଗତ କିଛି ଦିନ ହେବ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ପରିଚିତ କିଟ୍କୁ ସହି ପାରୁନାହାନ୍ତି ଅନ୍ୟ ଶିକ୍ଷାନୁଷ୍ଠାନ। ସେଇଥିପାଇଁ ଗଣମାଧ୍ୟମକୁ କରୁଛନ୍ତି ମୋହରା। ଅସହିଷ୍ଣୁ ତଥା ନିଜର ବ୍ୟକ୍ତିଗତ ରାଗକୁ ନେଇ ଘରୋଇ ଟିଭି ସଂସ୍ଥା ଯେଉଁଭଳି ଖବର ପ୍ରସାରଣ କରିଛନ୍ତି, ଏକ ପ୍ରକାର ଅଚ୍ୟୁତଙ୍କର ଭାବମୂର୍ତ୍ତି କଳଙ୍କିତ କରିବା ଉଦ୍ଦେଶ୍ୟରେ ଲାଗି ପଡ଼ିଛନ୍ତି ରାଜ୍ୟର ବଡ଼ ଚ୍ୟାନେଲ ବୋଲାଉଥିବା ଓଟିଭି। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ନିହାତି ଭାବରେ ଦୁଃଖଦାୟକ। ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଏ ଘଟଣାରେ। ତେବେ ଏକଥା ବି କହି ରଖୁଛୁ ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, କିନ୍ତୁ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା କେତେ ଦୂର ଯୁକ୍ତିଯୁକ୍ତ? କିଟ୍ରେ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିଏ ପ୍ରେମ ଚାପରେ, କିଏ ପାରିବାରିକ ଚାପରେ, କିଏ ମାନସିକ ଚାପରେ। ସେଇଥିପାଇଁ ତ କଲେଜ ଦାୟୀ ନୁହଁ। ତେବେ ଦ୍ୱିତୀୟ କଥା ହେଉଛି, ଯଦି କୌଣସି ପିଲା କିଛି ବି କାରଣରୁ ମୃତ୍ୟୁବରଣ କରୁଛି କିମ୍ବା କୌଣସି ଚାପରୁ ସେ ମୃତ୍ୟୁବରଣ କରୁଛି, ସେଇଥିପାଇଁ କ'ଣ ଶିକ୍ଷାନୁଷ୍ଠାନ ଦାୟୀ? ଯଦି ହଁ, ତେବେ ରାଜ୍ୟରେ ଗୋଟିଏ ଅନୁଷ୍ଠାନ କିଟ୍ ନୁହଁ ଯେଉଁଠି ଖାଲି ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ରାଜ୍ୟରେ ଅନେକ ବଡ଼ ବଡ଼ ଅନୁଷ୍ଠାନ ଅଛି ଯେଉଁଠି ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ତେବେ ଗତକାଲିର କଥା ଯଦି କହିବା, ସିଭି ରମଣ କଲେଜରେ ଛାତ୍ର ଆତ୍ମହତ୍ୟା ଘଟଣା ହେଉ କିମ୍ବା ରେଭେନ୍ସା କଲେଜ ଘଟଣା ହେଉ, ଏମିତିକି ବିଜେପି କଲେଜ, ଉତ୍କଳ ବିଶ୍ୱବିଦ୍ୟାଳୟ, ଏମିତି ଅନେକ ବଡ଼ ବଡ଼ କଲେଜ ଅଛି ରାଜ୍ୟରେ, ଅନେକ ନାମୀ ଦାମୀ ଶିକ୍ଷାନୁଷ୍ଠାନ ରହିଛି ଯେଉଁଠି ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଶିକ୍ଷାନୁଷ୍ଠାନ କାହିଁକି, ଓଟିଭି ଭଳି ବଡ଼ ମିଡିଆ ହାଉସରେ ମଧ୍ୟ କର୍ମଚାରୀ ଆତ୍ମହତ୍ୟା କରୁଛନ୍ତି, ସେ ବି ପୁଣି ବୃତ୍ତିଗତ ଚାପରେ। ସେ ଜାଗାରେ ଓଟିଭି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜି କେସ୍କୁ ଚାପୁଥିବା ବେଳେ କିଟ୍ ଛାତ୍ରୀ ଘଟଣାରେ ଗଳା ଫଟାଇ ଚିତ୍କାର କରୁଛନ୍ତି। ତେବେ ଏ ଘଟଣାରେ ବୁଦ୍ଧିଜୀବୀଙ୍କ ସମେତ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଘଟଣାରେ କିଟ୍ ଅନୁଷ୍ଠାନ ତଥା କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି।
ଅଛି ସବୁ ସମୟରେ ପିତାମାତା ମଧ୍ୟ ଚାପ ସୃଷ୍ଟି କରନ୍ତି, ପାଠ ପଢ଼, ପାଠ ପଢ଼ କହି, କିନ୍ତୁ ଛୁଆର ସମସ୍ୟା ବୁଝନ୍ତିନି। ଏଇଟା ଗୋଟେ ମନସ୍ତାତ୍ତ୍ୱିକ ବିଷୟ ଅଛି। ଆମେ ମନସ୍ତତ୍ତ୍ୱବିତ୍ମାନଙ୍କର ମଧ୍ୟ ଏଥିରେ ପରାମର୍ଶ ନେବୁ ଏବଂ ସେଭଳିଆ ଯୋଜନା ଆଗକୁ କରିବୁ ଯେମିତି କୌଣସି ଛୁଆ ଚାପଗ୍ରସ୍ତ ନ ହେଉ। ଚାପଗ୍ରସ୍ତ ହେଲେ ତାର ପ୍ରତିଭାର ମଧ୍ୟ ବିକଶିତ ହେଇପାରେ ନାହିଁ। କରିବୁ ବାବଦରେ ସରକାର ଅଧ୍ୟୟନ କରୁଛନ୍ତି। ଆମେ ମଧ୍ୟ ସେଥିରେ ସରକାରଙ୍କ ସାଙ୍ଗରେ ଏହାର ରାସ୍ତା ବି ଖୋଜିବା, ଉପାୟ ମଧ୍ୟ ଖୋଜିବା।
ତେବେ ରାଜ୍ୟରେ ବୁଦ୍ଧିଜୀବୀ, ମନ୍ତ୍ରୀ, ରାଜନେତା, ସାଧାରଣ ଲୋକ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିବା ସହିତ ଅନୁଷ୍ଠାନର ତଥା କର୍ତ୍ତୃପକ୍ଷଙ୍କ ଦୋଷ ନାହିଁ ବୋଲି କହିଥିବା ବେଳେ ରାଜ୍ୟର ବଡ଼ ଚ୍ୟାନେଲ କହୁଥିବା ଓଟିଭି କିନ୍ତୁ ଦିନ ତମାମ ଲାଗିପଡ଼ି ମିଛ ଖବର ପ୍ରସାରଣ କରି କିଟ୍କୁ ବଦନାମ କରୁଛନ୍ତି, ଯାହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହିତ ଓଟିଭି ଚ୍ୟାନେଲର ଶସ୍ତା ଖବର ଉପରେ ପ୍ରଶ୍ନ ଉଠାଇଛନ୍ତି।